୨୪ତମ ନିହାର କନ୍ୟା ସାହିତ୍ୟ ସଂସଦ ଅନୁଷ୍ଠିତ। ବାଲେଶ୍ବର ସରୋ ଶଙ୍ଖାଖୁଣ୍ଟା ପଞ୍ଚାୟତରେ ଓଡ଼ିଆ ଭାଷାର ଉନ୍ନତି ନିମନ୍ତେ ନିହାର କନ୍ୟା ସାହିତ୍ୟ ସଂସଦ ପକ୍ଷରୁ ୨୪ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟଅତିଥି ଭାବେ କବି ତ୍ରିନାଥ ସିଂହ, କବି ରାଜ କିଶୋର ପାଢି ଯୋଗ ଦେଇଥିଲେ। ଓଡ଼ିଆ ଭାଷା ଉନ୍ନତି ନିମନ୍ତେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଦରକାର। ଏହି ଉତ୍ସବରେ ଶତାଧିକ କର୍ମୀ ପାଠ ପୁସ୍ତକ ଉନ୍ମୋଚନ କରିବା ସହ ସରସ୍ଵତ ସମ୍ବୋଧନା ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସରସ୍ଵତ କ୍ଷେତ୍ରରେ ଅବଦାନ ପାଇଁ ସଂସଦ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ୨୫ ଜଣ ସାଧକଙ୍କୁ ମାନପତ୍ର ସମ୍ମାନିତ କରାଯାଇଥିଲା।